ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ 38 ପଦ। ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଏହି ପଠିତ ବାକ୍ୟରୁ ମୁଁ ମୋର ଶୀର୍ଷକ ରଖିଅଛି, ଦାନ ଏବଂ ଦଶମାଂଶରେ ପ୍ରଭୁଙ୍କର ଇଚ୍ଛା।
ସାଧାରଣତଃ ଭାବରେ ପ୍ରତ୍ୟେକ ରବିବାର ଦିନ ଆମେମାନେ ଦାନ ଦେଇଥାଉ ଏବଂ
ଅନେକଙ୍କୁ ଆମ ମଧ୍ୟରେ, ଆମ ଅଞ୍ଚଳରେ ଥିବା ଦୀନହୀନ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ ଦେବା ଏବଂ ଦଶମାଂଶ, ଯାହାକି ଆମମାନଙ୍କର ବ୍ୟକ୍ତିଗତ ଏବଂ ପାରିବାରିକ ଜୀବନରେ, ଆମମାନଙ୍କର କାର୍ଯ୍ୟରେ ବା ଯେକୌଣସି କ୍ଷେତ୍ରରେ, ଆମମାନଙ୍କର କାର୍ଯ୍ୟରେ ଯାହା କିଛି ଆମେମାନେ ପାଇଥାଉ, ସେଥିମଧ୍ୟରୁ ଦଶମାଂଶ ଦେବା। ଆମମାନଙ୍କର ଦାନ ଗୁପ୍ତ ହେବା ଆବଶ୍ୟକ। ମୁଁ କେତେ ଟଙ୍କା ଦିଏ, ଏହା କେହି ଜାଣିବା ଆବଶ୍ୟକ ନାହିଁ ବା କିଏ ଜାଣିବା ଉଚିତ ନାହିଁ। ମୁଁ କେତେ ଟଙ୍କା ଦିଆ, ଏହା ମୋ ମଧ୍ୟରେ ଏବଂ ପ୍ରଭୁଙ୍କ ମଧ୍ୟରେ ସିକ୍ରେଟ ହେବା ଆବଶ୍ୟକ। ଟଙ୍କାଟି ହେଇଥାଉ, 100 ଟଙ୍କା ହେଇଥାଉ, 1000 ଟଙ୍କା ହେଇଥାଉ, ପରମେଶ୍ୱର ଆମମାନଙ୍କୁ ଆଜ୍ଞା ଦିଅନ୍ତି, ଆମ୍ଭମାନଙ୍କର ସକ୍ଷମ ଅନୁସାରେ, ଦକ୍ଷତା ଅନୁସାରେ ଆମ୍ଭେମାନେ ଦାନ ଦେବା ଆବଶ୍ୟକ। ତ ଦାନ ଆମେ କେବେ ଦେବା ଆବଶ୍ୟକ ଏବଂ କେଉଁମାନଙ୍କୁ ଦେବା ଆବଶ୍ୟକ? ପ୍ରଭୁଙ୍କ ଗୌରବ ନିମନ୍ତେ ଉପାସନା ଦିବସରେ ଏବଂ ପ୍ରଭୁଙ୍କ ଯେକୌଣସି କାର୍ଯ୍ୟରେ ଯେତେବେଳେ ଦାନ ସଂଗ୍ରହ କରାଯାଏ, ଦାନ ଦେବା ଆମ୍ଭମାନଙ୍କର କର୍ତ୍ତବ୍ୟ। ପ୍ରଭୁ ଆମ୍ଭମାନଙ୍କୁ ଶିଖେଇଛନ୍ତି ଏବଂ ପ୍ରଭୁ ମଣ୍ଡଳୀର ଏବଂ ଆଧ୍ୟାତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଆମ୍ଭମାନଙ୍କୁ ପରମେଶ୍ୱର ଆଜ୍ଞା ଦେଇଛନ୍ତି। କେବଳ ମଣ୍ଡଳୀରେ ରବିବାର ଉପାସନାରେ ଦାନ ସଂଗ୍ରହ କରିବା ତାହା ନୁହଁ, ବାଇବଲ ମଧ୍ୟ ଆମ୍ଭମାନଙ୍କୁ ଏକ ବିଷୟ ଶିକ୍ଷା ଦିଏ, ଯାହାକି ଦ୍ୱିତୀୟ ବିବରଣୀ ତାର 15ର 11 ପଦ, ସେଠାରେ ଲେଖା ଅଛି, କାରଣ ଦେଶରୁ ଦରିଦ୍ରମାନେ କେବେ ହେଁ ଲୋପ ପାଇବେ ନାହିଁ। ଏଥି ନିମନ୍ତେ ମୁଁ ତୁମ୍ଭକୁ ଆଜ୍ଞା ଦେଇ କହୁଅଛି, ତୁମେ ନିଶ୍ଚୟ ଆପଣା ଦେଶସ୍ଥ ଭାଇ ପ୍ରତି, ଆପଣା ଦୁଃଖୀ ପ୍ରତି ଓ ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ। ଦ୍ୱିତୀୟ ବିବରଣୀ 15ର 11 ପଦ। ଦେଶରୁ ଦରିଦ୍ରମାନେ କେବେ ଲୋପ ପାଇବେ ନାହିଁ। ଏଇ ଯେଉଁ ଅଂଶ ଲେଖା ଅଛି, ଇସ୍ରାଏଲୀୟ ଲୋକମାନଙ୍କ ସମୟର ବିଷୟ। ମୋଶା କହୁଛନ୍ତି, ଇସ୍ରାଏଲ ଦେଶରେ ସେଇ ସମୟରେ ଦରିଦ୍ରମାନେ ଥିଲେ, ଦୀନହୀନ ଗରିବ ଲୋକମାନେ ଥିଲେ। ତ ମୋଶାଙ୍କ ଦ୍ୱାରା ପରମେଶ୍ୱର କହୁଛନ୍ତି ପ୍ରତ୍ୟେକ ଇସ୍ରାଏଲ ଜାତିକୁ, କେବଳ ଦରିଦ୍ର ଗରିବ ବ୍ୟକ୍ତିମାନେ ଇସ୍ରାଏଲ ସମୟରେ, ମୋଶାଙ୍କ ସମୟରେ ଥିଲେ ତାହା ନୁହଁ, ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ମଧ୍ୟ ଗରିବ ଲୋକମାନେ, ଦୀନହୀନ ଲୋକମାନେ ଥିଲେ। କେବଳ ତାଙ୍କ ସମୟ ନୁହଁ, ଶିଷ୍ୟମାନଙ୍କ ସମୟରେ ମଧ୍ୟ ଥିଲେ ଏବଂ ବର୍ତ୍ତମାନ ଖ୍ରୀଷ୍ଟ ମଣ୍ଡଳୀରେ, ଖ୍ରୀଷ୍ଟ ସମାଜ ଅନୁଷ୍ଠାନ ଅନେକ ସ୍ଥାନରେ ମଧ୍ୟ ଦରିଦ୍ରତା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଭାରତରେ ଅନ୍ୟ ରାଜ୍ୟମାନଙ୍କ ଠାରୁ ଆମର ଓଡ଼ିଶା ରାଜ୍ୟ ମଧ୍ୟ ସବୁଠାରୁ ଦରିଦ୍ରତାରେ ଅଧିକ ସଂଖ୍ୟା ଅଛି। ତ ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଦରିଦ୍ରମାନେ କେବେ ଲୋପ ପାଇବେ ନାହିଁ, ପାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମ ଗହଣରେ, ଆମ ସମାଜରେ, ଆମ ମଣ୍ଡଳୀରେ ମଧ୍ୟ ଗରିବ ଲୋକମାନେ ଅଛନ୍ତି। ଦାନ କେବଳ ପ୍ରଭୁଙ୍କ ରବିବାର ଦିନରେ ପ୍ରଭୁଙ୍କ ନିମନ୍ତେ ଦାନ ଦେବା ତାହା ନୁହଁ, ବାଇବଲ ଏହା ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଏଠାରେ ଲେଖା ଅଛି, ଦେଶରୁ ଦରିଦ୍ର ଲୋପ ପାଇବେ ନାହିଁ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଆଜ୍ଞା ଦେଇ କହୁଅଛି। ଅନୁରୋଧ କରୁନାହାନ୍ତି ବା ଇଚ୍ଛା ଥିଲେ ଦିଅ ତାହା ନୁହଁ। ପରମେଶ୍ୱର ଆମ୍ଭମାନଙ୍କୁ, ପରମେଶ୍ୱର ମୋତେ ଏବଂ ଆପଣମାନଙ୍କୁ, ପ୍ରତ୍ୟେକ ଖ୍ରୀଷ୍ଟ ବ୍ୟକ୍ତିମାନଙ୍କୁ, ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନଙ୍କୁ ଆଜ୍ଞା ଦେଉଛନ୍ତି। ଯେତେବେଳେ ମାନେ ଆଜ୍ଞା ବିଷୟରେ ଆଲୋଚନା କରିବା, 10 ଆଜ୍ଞା ମାନେ ପରମେଶ୍ୱର ଏଇ 10 ଆଜ୍ଞା ଯେଉଁ କରିବାକୁ ଏବଂ ନ କରିବାକୁ କହିଛନ୍ତି, ଆମ୍ଭେମାନେ ସେଇ 10 ଆଜ୍ଞାକୁ ବେଳେବେଳେ କ'ଣ ମେମୋରାଇଜ୍ କରିଥାଉ ଏବଂ ସେଇ ନ କରିବାକୁ ଏବଂ କରିବାକୁ ଆମ୍ଭେମାନେ ସବୁବେଳେ ଚେଷ୍ଟା କରିଥାଉ। ଏବଂ ନୂତନ ନିୟମରେ ଯୀଶୁ ଯାହା କହିଛନ୍ତି ଦୁଇଟି ଶ୍ରେଷ୍ଠ ଆଜ୍ଞା ଏବଂ ମାଥ୍ୟୁ 28ର ଶେଷ ଭାଗ ଏବଂ ମାର୍କ 16ର ଶେଷ ଭାଗ, ସମଗ୍ର ଦେଶକୁ ଯାଇ ପ୍ରଚାର କର, ଏଇ ଯେଉଁ ଆଜ୍ଞାକୁ ଆମ୍ଭେମାନେ ସ୍ମରଣ କରିଥାଉ। କିନ୍ତୁ ଏଇ ଯେଉଁ ଆଜ୍ଞା ବିଷୟରେ ବେଳେବେଳେ ଆମେ ଅବହେଳା ଏବଂ ପଛଘୁଞ୍ଚା ଏବଂ ଭୁଲି ଯାଇଥାଉ। ତେଣୁ ଆଜି ଆମେ ସ୍ମରଣ କରିବା ଆବଶ୍ୟକ, ଦରିଦ୍ର ବ୍ୟକ୍ତିମାନଙ୍କ ପ୍ରତି ସାହାଯ୍ୟ କରିବା ଏବଂ ନିଜର ହସ୍ତକୁ ମୁକ୍ତ କରିବା। ପରମେଶ୍ୱର ଆମ୍ଭମାନଙ୍କୁ ଆଜ୍ଞା ଦେଇ କହୁଛନ୍ତି ଯେ ଦେଶସ୍ଥ ଭାଇ ପ୍ରତି, ଆପଣା ଦୁଃଖୀ ପ୍ରତି, ଆପଣା ଦୀନହୀନ ପ୍ରତି ଆପଣା ହସ୍ତ ମୁକ୍ତ କରିବ।
ଆମ ସମାଜରେ, ମଣ୍ଡଳୀରେ ଯଦି ଆମ୍ଭେମାନେ ଏପରି ଦୀନହୀନ ଗରିବ ବ୍ୟକ୍ତିମାନଙ୍କୁ ଦେଖୁ, ତାହେଲେ ଆମମାନଙ୍କର ହସ୍ତକୁ ମୁକ୍ତ କରିବା ଆବଶ୍ୟକ। ଆମମାନଙ୍କର ସକ୍ଷମ ଅନୁସାରେ ସେମାନଙ୍କୁ ଦେବା ଆବଶ୍ୟକ। 26ର 12, ତୃତୀୟ ବର୍ଷରେ ଅର୍ଥାତ୍ ଦଶମାଂଶ ବର୍ଷରେ ତୁମ୍ଭେ ଆପଣା ଉତ୍ପନ୍ନ ଶସ୍ୟାଦିର ଦଶମାଂଶ ଦେବାର ସମାପ୍ତ କଲା ଉତ୍ତାରେ ତୁମ୍ଭେ ଲେବୀୟକୁ, ବିଦେଶୀକି, ପିତୃହୀନକୁ ଓ ବିଧବାକୁ ତାହା ଦେବ। ତହିଁରେ ସେମାନେ ତୁମ୍ଭ ନଗର ଦ୍ୱାର ମଧ୍ୟରେ ଭୋଜନ କରି ତୃପ୍ତ ହେବେ। ପରମେଶ୍ୱର ଆମମାନଙ୍କର ଜୀବନରେ ଅଶେଷ ଆଶୀର୍ବାଦ କରିଅଛନ୍ତି। ତିନି ଓଳି ଭୋଜନ କରିବା ପାଇଁ ଆମମାନଙ୍କର ପରିବାରରେ, ଆମମାନଙ୍କର ଜୀବନରେ ଅଛି। କିନ୍ତୁ ଅନେକ ବ୍ୟକ୍ତିମାନଙ୍କୁ ଜୀବନରେ ତିନି ଓଳି ମଧ୍ୟରୁ ଗୋଟାଏ ଓଳି ପାଇବା ପାଇଁ କଷ୍ଟକର। କେବଳ ଗରିବ ବ୍ୟକ୍ତିମାନଙ୍କୁ ଦାନ ଦେବା ତାହା ନୁହଁ, ଏଠାରେ ଲେଖା ଅଛି ଲେବୀୟଙ୍କୁ ଅର୍ଥାତ୍ ପ୍ରଭୁଙ୍କର ସେବକମାନଙ୍କୁ, ବିଦେଶୀକି, ଅପରିଚିତ ବ୍ୟକ୍ତିକୁ, ପିତୃହୀନ ଯେଉଁମାନଙ୍କର ମାତା ପିତାମାତା ନାହାନ୍ତି, ବିଧବାକୁ ଯେଉଁ ସ୍ତ୍ରୀର ସ୍ୱାମୀ ନାହିଁ, ଏହିପରି ପ୍ରଭୁଙ୍କର ସେବକମାନଙ୍କୁ, ଅପରିଚିତ ବ୍ୟକ୍ତିଙ୍କୁ, ଅନାଥ ଶିଶୁ ପିଲାମାନଙ୍କୁ ଏବଂ ବିଧବାମାନଙ୍କୁ ମଧ୍ୟ ଦାନ ଦେବା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଆମମାନଙ୍କର ଜୀବନରେ ପିତାମାତା ଥାଇ, ସ୍ୱାମୀ ଥାଇ, ଅନେକ ସମୟରେ ନିଜର ଦେଶ ନିଜ ଗ୍ରାମରେ ଥାଇ ଅନେକ ସମୟରେ ଅନେକ କଷ୍ଟ ପାଇଥାଉ। କିନ୍ତୁ ଯେଉଁମାନେ ଅନ୍ୟ ଦେଶରୁ ଆସନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ନିଜକୁ ଉତ୍ସର୍ଗିତ କରନ୍ତି, ଯେଉଁମାନଙ୍କର ପିତାମାତା ନାହିଁ, ଯେଉଁମାନଙ୍କର ସ୍ୱାମୀ ନାହିଁ, ସେମାନଙ୍କର ଜୀବନରେ ଅତି କଷ୍ଟ ସାଧ୍ୟ ମଧ୍ୟ ଦେଇ ସେମାନେ ଜୀବନଯାପନ କରୁଛନ୍ତି। ସେହି ପ୍ରକାର ଲୋକମାନଙ୍କୁ ମଧ୍ୟ ଦାନ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ ବାଇବଲ ଶିକ୍ଷା ଦିଏ। ଏବଂ କେବଳ ସେତିକି ନୁହଁ, ରୋମୀୟ ପୁସ୍ତକ 12ର 13, ସାଧୁମାନଙ୍କ ଅଭାବ ମୋଚନ କର। ପାଉଲ ଏଠାରେ ସାଧୁମାନଙ୍କୁ, ଅର୍ଥାତ୍ ଯେଉଁମାନେ କି ପ୍ରଭୁଙ୍କ ନାମରେ ପ୍ରଭୁଙ୍କ ଗୌରବ ନିମନ୍ତେ ନିଜର ଜୀବନକୁ ସମର୍ପଣ କରନ୍ତି ପ୍ରଭୁଙ୍କ ନିମନ୍ତେ, ସେହିପରି ଲୋକମାନଙ୍କୁ ସେ ସାଧୁମାନଙ୍କ ସହିତ ତୁଳନା କରନ୍ତି, ଅର୍ଥାତ୍ ପ୍ରଭୁଙ୍କର ସେବକମାନଙ୍କୁ। ପ୍ରଭୁଙ୍କ ସେବକମାନେ ମଧ୍ୟ, ପ୍ରତ୍ୟେକ ପ୍ରଭୁଙ୍କର ସେବକମାନେ ସପୋର୍ଟ ପାଆନ୍ତି ନାହିଁ। ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ ଧନୀ ନୁହନ୍ତି ଏବଂ ପ୍ରତ୍ୟେକ ପ୍ରଭୁଙ୍କର ଲୋକମାନେ ଗରିବ ମଧ୍ୟ ନୁହନ୍ତି। କିନ୍ତୁ ଯେଉଁମାନେ ସାଧାରଣ ଅନେକ ବ୍ୟକ୍ତିମାନଙ୍କ ତୁଳନାରେ ଯେଉଁମାନେ ପ୍ରଭୁଙ୍କ ଗୌରବ ନିମନ୍ତେ ନିଜକୁ ଉତ୍ସର୍ଗ କରନ୍ତି, ପ୍ରଭୁଙ୍କର ସେବା କରନ୍ତି, ସେମାନେ ଅନେକ ସମୟରେ ଦୁଃଖ କଷ୍ଟ ସମସ୍ୟା ମଧ୍ୟ ଦେଇ ଯାଉଅଛନ୍ତି। ପାଉଲ ମଧ୍ୟ ସେଇ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଥିଲେ। ତେଣୁ ସେ କହୁଛନ୍ତି, ସାଧୁମାନଙ୍କର ଅଭାବ ମୋଚନ କର। ଯଦି ଏପରି ପ୍ରଭୁଙ୍କର ସେବକ ଯଦି ଆମମାନଙ୍କ ଗହଣରେ, ମଣ୍ଡଳୀରେ, ଏରିଆରେ ଯଦି ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ସେବା କରନ୍ତି କିନ୍ତୁ ଅତି କଷ୍ଟ ମଧ୍ୟ ଦେଇ ଯାଉଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଆମ୍ଭମାନଙ୍କର କର୍ତ୍ତବ୍ୟ। ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମ୍ଭମାନଙ୍କର ଦେଶ, ଗ୍ରାମ ଅଞ୍ଚଳରେ ଥିବା ଗରିବ ବ୍ୟକ୍ତିମାନଙ୍କୁ, ଅନାଥ, ବିଧବା, ଏପରି ଅପରିଚିତ ବ୍ୟକ୍ତିମାନଙ୍କୁ ଏବଂ ପ୍ରଭୁଙ୍କର ସେବକମାନଙ୍କୁ ମଧ୍ୟ ଦାନ ଦେବା ପାଇଁ କହେ। ତ ତେବେ ଆମ୍ଭେମାନେ କିପରି ସେମାନଙ୍କୁ ସାହାଯ୍ୟ କରିବା, କିପରି ସେମାନଙ୍କୁ ଦାନ ଦେବା, ଏ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ଦ୍ୱିତୀୟ ବିବରଣୀ 16ର 17 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ତୁମ୍ଭ ପ୍ରତି ଦତ୍ତ ଆଶୀର୍ବାଦ ଅନୁସାରେ ତୁମ୍ଭର ପ୍ରତ୍ୟେକ ଜଣ ଆପଣା ସାଧ୍ୟ ପ୍ରମାଣେ ଦେବ। ଯଦି ଏଇ ପ୍ରକାର ଗରିବ ବ୍ୟକ୍ତିମାନେ, ଏଇ ପ୍ରକାର ଅନାଥ ବିଧବା ମା ମାନେ, ଏପରି ପ୍ରଭୁଙ୍କର ସେବକ ଯଦି ଆମ୍ଭେମାନେ ଦେଖୁ ଏବଂ ସେମାନଙ୍କୁ ପରମେଶ୍ୱର ଆମ ପ୍ରତି ଯେଉଁ ଆଶୀର୍ବାଦ କରିଛନ୍ତି, ସେଇ ଆଶୀର୍ବାଦରୁ ଅଳ୍ପ କିଛି ସେମାନଙ୍କୁ ଦେବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ବାଇବଲ ଆମମାନଙ୍କୁ ଫୋର୍ସ କରେ ନାହିଁ, ତୁମର ଯାହା ଅଛି ସବୁ କିଛି ସେମାନଙ୍କୁ ଦିଅ, ଏହା କହେ ନାହିଁ। ସାଧ୍ୟ ଅନୁସାରେ, ସକ୍ଷମ ଅନୁସାରେ ଆମମାନଙ୍କର ସକ୍ଷମ ଅନୁସାରେ ଏହିପରି ଦୀନହୀନ, ଗରିବ, ଅନାଥ ପିଲାମାନଙ୍କୁ, ବିଧବା ମାଆମାନଙ୍କୁ ସାହାଯ୍ୟ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରଭୁ ଦେଇଥିବା ଅନୁସାରେ, ପ୍ରଭୁ ଯେତିକି ଆମମାନଙ୍କର ଜୀବନରେ, ପରିବାରରେ ଯାହା କିଛି ଦେଇଛନ୍ତି, ସେଥିମଧ୍ୟରୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏବଂ ସେଇ ଦ୍ୱିତୀୟ ବିବରଣୀ 15ର 10ରେ ଲେଖା ଅଛି, ତୁମେ ତାହାକୁ ଅବଶ୍ୟ ଦେବ। ଏହିପରି ବ୍ୟକ୍ତିମାନଙ୍କୁ ତୁମେ ଅବଶ୍ୟ ଦେବ, ପୁଣି ତାହାକୁ ଦେବା ବେଳେ ତୁମ୍ଭର ହୃଦୟ ଦୁଃଖିତ ହେବ ନାହିଁ କେବେ ମଧ୍ୟ। ଆଜି ମୁଁ ପ୍ରଚାର କରୁଛି ଆପଣମାନଙ୍କ ସମ୍ମୁଖରେ, ତ ସେ ଆଜ୍ଞା ପ୍ରଚାର କରିଛନ୍ତି ବୋଲି ଦାନ ଦେବା ଏବଂ ସେଇ ଆଜ୍ଞା କହିଛନ୍ତି ବୋଲି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ଦାନ ଦେବା, ତାହା ନୁହଁ। ଦୁଃଖିତ ଏବଂ ବାଧ୍ୟତାର ସହିତ ନ ହେଇ ନିଜର ଇଚ୍ଛା ଅନୁସାରେ ଖୁସି ଖୁସି ମନରେ ଏହି ପ୍ରକାର ଲୋକମାନଙ୍କୁ ଆମ୍ଭେମାନେ ସାହାଯ୍ୟ ଦେବା ଆବଶ୍ୟକ ଏବଂ ଦାନ ଦେବା ଆବଶ୍ୟକ। ମଣ୍ଡଳୀରେ ସମସ୍ତେ ଦାନ ଦେଉଅଛନ୍ତି, ମୁଁ ଯଦି ଦେବି ନାହିଁ ତେବେ ମୋତେ କ'ଣ କହିବେ, ଏ ପ୍ରକାର ମନୋଭାବ ନ ହେଇ ସ୍ୱ ଇଚ୍ଛାରେ ଦୁଃଖ ନ କରି ଖୁସି ମନୋଭାବରେ ପ୍ରଭୁଙ୍କ ଗୌରବ ନିମନ୍ତେ ଦାନ ଦେବା ଏବଂ ଏହିପରି ଅସହାୟ ଲୋକମାନଙ୍କୁ ମଧ୍ୟ ଦାନ ଦେଇ ସେମାନଙ୍କୁ ସାହାଯ୍ୟ କରିବା ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏବଂ ଦ୍ୱିତୀୟ କରିନ୍ଥୀ 9ର 7 ପଦରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଲେଖା ଅଛି। ଦ୍ୱିତୀୟ କରିନ୍ଥୀ 9ର 7 ପଦରେ ଲେଖା ଅଛି, ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି ସେହିପରି କରୁ, କୁଣ୍ଠିତ ଭାବରେ ନୁହେଁ ଅବା ବାଧ୍ୟକତା ହେତୁରୁ ନୁହେଁ, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ଆମ୍ଭମାନଙ୍କର ଜୀବନରେ ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ହୃଦୟରେ ଯେ ପ୍ରକାର ସଂକଳ୍ପ କରିଛି, ଅର୍ଥାତ୍ ଚର୍ଚ୍ଚକୁ ଆସିବା ପୂର୍ବରୁ ମୁଁ ଆଜି ମୋ ଠାରେ ଏତିକି ଟଙ୍କା ଅଛି, ମୁଁ ଗୋଟେ 10 ଟଙ୍କା ଦେବି ବା 20 ଟଙ୍କା ଦେବି। ଆମ୍ଭେମାନେ ଯେତିକି ନିଜ ହୃଦୟରେ ଆମ୍ଭେମାନେ ସଂକଳ୍ପ କରିଅଛୁ, ଚିନ୍ତା କରିଅଛୁ, ପ୍ଲାନ୍ କରିଅଛୁ, ସେତିକି ପରିମାଣରେ ଆମ୍ଭେମାନେ ଦେବା ଆବଶ୍ୟକ। ବେଳେବେଳେ ପିତାମାତାମାନେ ପୁଅ ଝିଅମାନଙ୍କୁ 10 ଟଙ୍କା ଦେଇଥାନ୍ତି ଦାନ ସଂଗ୍ରହ ଦେବା ପାଇଁ, କିନ୍ତୁ ସେଇ ପିଲାମାନେ କ'ଣ 5 ଟଙ୍କା ଦେଇଥାନ୍ତି, 5 ଟଙ୍କା ଖର୍ଚ୍ଚ କରନ୍ତି। ବେଳେବେଳେ ସେ 10 ଟଙ୍କାରୁ 10 ଟଙ୍କା ଗୁଡ଼ାକ ଖର୍ଚ୍ଚ କରନ୍ତି। ଏବଂ ବେଳେବେଳେ ଆମ୍ଭେମାନେ ବୟସ୍କ ଲୋକମାନେ ମଧ୍ୟ ମୁଁ ଏଇ ସପ୍ତାହରେ ଏତିକି ଟଙ୍କା ଦାନ ଦେବି ବୋଲି ଆମେ ନିଷ୍ପତ୍ତି କରିଥାଉ, ସଂକଳ୍ପ କରିଥାଉ, କିନ୍ତୁ ସେଇ ରବିବାର ଆସିବା ଦିନ ଏତେ ଟଙ୍କା ଦେଇଦେବି କି, ଗୋଟେ 10 ଟଙ୍କା ଦେଇଦେବି, ଆଉ ଗୋଟେ ସପ୍ତାହରେ 10 ଟଙ୍କା ଦେଇଦେବି ନେଇକି, ଏ ପ୍ରକାର ଆମମାନଙ୍କର ମନୋଭାବ ମଧ୍ୟ ଚେଞ୍ଜ ହେଇଥାଏ। କିନ୍ତୁ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ସେଇ ପ୍ରକାର ହେବା ଆବଶ୍ୟକ ନୁହଁ। ଦାନ ଏବଂ ଅନ୍ୟକୁ ସାହାଯ୍ୟ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଯାହା ଆମେ ନିଷ୍ପତ୍ତି କରିଥାଉ, ଚିନ୍ତା କରିଥିଲୁ, ସେଇ ପରିମାଣରେ ହିଁ ଆମ୍ଭେମାନେ ଆମମାନଙ୍କର ଦାନ ଦେବା ଆବଶ୍ୟକ। କୁଣ୍ଠିତ ଭାବରେ ନୁହଁ ବା ବାଧ୍ୟକତା ହେତୁ ନୁହଁ, ବାଧ୍ୟ ଅନୁସାରେ ବା କୁଣ୍ଠିତ ଭାବରେ ନ ଦେବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା, କାରଣ ଈଶ୍ୱର ହୃଷ୍ଟଚିତ୍ତ ଦାତାକୁ ଭଲ ପାଆନ୍ତି। ପିତାମାତାମାନେ ମୋତେ ଦାନ ସଂଗ୍ରହ ଦେବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ଦାନ ସଂଗ୍ରହ ଦେବି, ତାହା ନୁହଁ। ଏବଂ ଯଦି ସମସ୍ତେ ଦେଉଛନ୍ତି ମୁଁ ନଦେଲେ ହେବ ନାହିଁ, ଏ ମନୋଭାବରେ ନୁହଁ। ନିଜର ହୃଷ୍ଟଚିତ୍ତ ମନୋଭାବରେ, ଖୁସି ମନରେ ପ୍ରଭୁଙ୍କ ଗୌରବ ନିମନ୍ତେ ଟଙ୍କାଟି ହେଇଥାଉ, 5 ଟଙ୍କା ହେଇଥାଉ, ଯେତିକି ବି ହେଇଥାଉ, ଖୁସିରେ ଆମ୍ଭେମାନେ ଆମମାନଙ୍କର ଜୀବନରେ ଯେତିକି ଅଛି ଆମର ସକ୍ଷମ ଅନୁସାରେ ଆମେ ଯଦି ପ୍ରଭୁଙ୍କୁ ଦାନ ଦେବା ଏବଂ ଏହିପରି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା, ତେବେ ପରମେଶ୍ୱର ଆମକୁ ଭଲ ପାଇବେ ଏବଂ ଆମକୁ ଆଶୀର୍ବାଦ କରିବେ। ହିତୋପଦେଶ 17ର 19ର 17 ପଦ, ହିତୋପଦେଶ 19ର 17 ପର୍ବ, ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ। Praise the Lord, hallelujah. ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ। ଯଦି ଆମ ଦୃଷ୍ଟିରେ ଯଦି ଯେକୌଣସି ଦରିଦ୍ର ବ୍ୟକ୍ତି ବା ଅସହାୟ ବ୍ୟକ୍ତି ଦେଖାଯାଆନ୍ତି, ଯଦି ଆମେ ତାଙ୍କୁ ଖୁସିରେ ଆମେ ସେମାନଙ୍କୁ କିଛି ଆମର ସକ୍ଷମ ଅନୁସାରେ ସାହାଯ୍ୟ କରିବା, ତେବେ ପୁଣି ଆମେ ପ୍ରଭୁଙ୍କୁ ଋଣ ଦେଉ। ଯଦି ମୁଁ ଆଜ୍ଞାଙ୍କୁ ଠାରୁ 1000 ଟଙ୍କା ଋଣ ନିଏ, ବାଧ୍ୟ ହେଇକି ମୁଁ ତାଙ୍କୁ ଦିନେ ନା ଦିନେ ଋଣ ସୁଝିବାର ଅଛି। ତ ଏଠାରେ କହେ, ଯଦି ଜଣେ ବ୍ୟକ୍ତି ଏପରି ଅସହାୟ ବ୍ୟକ୍ତିକୁ ସାହାଯ୍ୟ କରେ, ତେବେ ସେ ସଦାପ୍ରଭୁଙ୍କୁ ଋଣ ଦେଇଛି। ତେବେ ନିଶ୍ଚୟ ମୁଁ ତାଙ୍କୁ ଆଜି ଦାନ ଦେଲି, ତେବେ ନିଶ୍ଚୟ ମୁଁ ପ୍ରଭୁଙ୍କୁ ଋଣ ଦେଲା ସଦୃଶ୍ୟ। ମାନେ ନିଶ୍ଚୟ ଦିନେ ନା ଦିନେ ମୁଁ ପରମେଶ୍ୱର ମୋତେ ରିଟର୍ନ କରିବେ, ମୋତେ ଫେରସ୍ତ କରିବେ। ଯେପରି ମୁଁ ଆଜ୍ଞାଙ୍କ ଠାରୁ ଯଦି ମୁଁ 100 ଟଙ୍କା ନେଲି, ମୁଁ ମୋର ସମୟ ଅନୁସାରେ, ସୁବିଧା ଅନୁସାରେ ମୁଁ ତାଙ୍କୁ 100 ଟଙ୍କା ଫେରସ୍ତ କରିବାର ଅଛି। ଠିକ୍ ସେହିପରି ଯଦି ଆମେ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ତେବେ ଆମେ ପୁଣି ପ୍ରଭୁଙ୍କୁ ଋଣ ଦେଉ। ମାନେ ଆମର ସେଇ ଋଣ ପରମେଶ୍ୱର ଆମକୁ ସୁଝିବେ, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ବାଇବଲ ଆମମାନଙ୍କୁ କେବଳ ଦିଅ, ଦିଅ, ଦିଅ ତାହା କହେ ନାହିଁ, କିନ୍ତୁ କିପରି ଦେବାର ଅଛି, କେଉଁମାନଙ୍କୁ ଦେବାର ଅଛି, କେଉଁ ମନୋଭାବରେ ଦେବାର ଅଛି, ତାହା ମଧ୍ୟ କହେ। ତା ସତ୍ତ୍ୱେ ଯେ ଆମମାନଙ୍କର ଦାନରେ ପରମେଶ୍ୱର ଆଶୀର୍ବାଦ କରନ୍ତି, ପରମେଶ୍ୱର ଫେରସ୍ତ କରିବେ, ତାହା ମଧ୍ୟ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏବଂ ଏବ୍ରୀ ପୁସ୍ତକ 6ର 10 ପଦରେ ମଧ୍ୟ ସୁନ୍ଦର ବିଷୟ ଲେଖା ଅଛି। ଏବ୍ରୀ ପୁସ୍ତକ 6ର 9 ପଦ, 6ର 10 ପଦ। କାରଣ ଈଶ୍ୱର, 6ର 10, କାରଣ ଈଶ୍ୱର ତୁମ୍ଭମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କର ସେବା କରିଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିବେ ନାହିଁ। ଏପରି ଅନ୍ୟାୟକାରୀ ସେ ନୁହନ୍ତି। ମାନେ ଯଦି ଆମ୍ଭେମାନେ ଆମମାନଙ୍କର ଜୀବନରେ ଏପରି ଅସହାୟ ବ୍ୟକ୍ତିମାନଙ୍କୁ ଦାନ ଦେଉ, ସାହାଯ୍ୟ କରୁ କର୍ମ ଦ୍ୱାରା, ଦେବା ଦ୍ୱାରା, ଏବଂ ଏପରି ପ୍ରଭୁଙ୍କ ଲୋକମାନଙ୍କୁ ଯଦି ଆମେମାନେ ଦାନ ଦ୍ୱାରା ସେମାନଙ୍କୁ ଆମେ ସାହାଯ୍ୟ କରିଥିବା ବା କରିଥିଲୁ ଏବଂ କରିଥିବା ଦ୍ୱାରା ଆମମାନଙ୍କର ଏଇ ସମସ୍ତ କାର୍ଯ୍ୟ ପରମେଶ୍ୱର ଦେଖୁଛନ୍ତି ଏବଂ ସେ କେବେ ମଧ୍ୟ ଭୁଲିବେ ନାହିଁ। ଏପରି ଆମେ ଯେତେବେଳେ ଅନ୍ୟକୁ ସାହାଯ୍ୟ କରୁ, ଦାନ ଦେଉ, ପ୍ରଭୁ ଦେଖନ୍ତି। ଦେଖିଲା ପରେ ପରମେଶ୍ୱର ଭୁଲି ଯାଆନ୍ତି ତାହା ନୁହଁ, ସେ ଦେଖୁଛନ୍ତି ଏବଂ ଦିନେ ନା ଦିନେ ପରମେଶ୍ୱର ଆମ୍ଭମାନଙ୍କୁ ଫେରସ୍ତ କରିବେ। ଏବଂ ଆମ୍ଭମାନଙ୍କର ଏ ଦେବା ଦ୍ୱାରା ଆମ୍ଭମାନଙ୍କର କାର୍ଯ୍ୟରେ ଯାହା ବି ଯେକୌଣସି କାର୍ଯ୍ୟ ବି ଆମେ କରିଥାଉ, ସେହି କାର୍ଯ୍ୟକୁ ପରମେଶ୍ୱର ଆଶୀର୍ବାଦ କରନ୍ତି। ଆମ୍ଭମାନଙ୍କର ଜୀବନରେ ଯେଉଁ ଦାନ ସଂଗ୍ରହ ଆମେ କରିଥାଉ, ପ୍ରଭୁଙ୍କ ଗୌରବ ନିମନ୍ତେ ଆମମାନଙ୍କର ସକ୍ଷମ ସଂକଳ୍ପ ଅନୁସାରେ ଆମେମାନେ ଦାନ ଦେବା ଆବଶ୍ୟକ। କେବଳ ରବିବାର ଦିନରେ ଦାନ ସଂଗ୍ରହ ସମୟରେ ଦାନ ଦେବା ତାହା ନୁହଁ, ଆମ ଅଞ୍ଚଳରେ ଆମ ସମ୍ମୁଖରେ ଥିବା ଦରିଦ୍ରମାନଙ୍କ ପ୍ରତି ମଧ୍ୟ ଆମମାନଙ୍କର ସକ୍ଷମ ଅନୁସାରେ ସେମାନଙ୍କୁ ଦାନ ଦେଇ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବା ଆବଶ୍ୟକ। ଦ୍ୱିତୀୟରେ ଆମେ ଆଲୋଚନା କରିବା ଦଶମାଂଶ। ତେଣୁ ମୋ ସହିତ ଖୋଲିବେ ନେହେମିଆ ପୁସ୍ତକ 10ର 35ରୁ 37 ପଦ ପର୍ଯ୍ୟନ୍ତ। ନେହେମିଆ ପୁସ୍ତକ 10 ଅଧ୍ୟାୟ 35ରୁ 37 ପଦ ପର୍ଯ୍ୟନ୍ତ। ଆହୁରି ଆମ୍ଭମାନଙ୍କ ଭୂମିର ପ୍ରଥମ ଜାତ ଶସ୍ୟ ଓ ସର୍ବପ୍ରକାର ବୃକ୍ଷର ପ୍ରଥମ ଜାତ ଫଳ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥାରେ ଲେଖାନୁସାରେ ଆମ୍ଭମାନଙ୍କ ସନ୍ତାନ ଗଣର ଓ ପଶୁଗଣର ପ୍ରଥମ ଜାତ ଓ ଆମ୍ଭମାନଙ୍କ ଗୋପଲ ଓ ମେଷପଲର ପ୍ରଥମ ଜାତମାନଙ୍କୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ପରିଚର୍ଯ୍ୟକାରୀ ଯାଜକମାନଙ୍କ ନିକଟକୁ ଆଣିବା ପାଇଁ, ପୁଣି ଆମ୍ଭମାନଙ୍କ ଚକଟା ମଇଦାର ଅଗ୍ରିମାଂସ ଓ ଆମ୍ଭମାନଙ୍କ ଉତ୍ତୋଳନୀୟ ଉପହାର ଓ ସର୍ବପ୍ରକାର ବୃକ୍ଷର ଫଳ, ଦ୍ରାକ୍ଷାରସ ଓ ତୈଳ ଯାଜକମାନଙ୍କ ନିକଟକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହର କୋଠରୀକି ଆଣିବା ପାଇଁ, ଆଉ ଭୂମିଜାତ ଦ୍ରବ୍ୟର ଦଶମାଂଶ ଲେବୀୟମାନଙ୍କ ନିକଟକୁ ଆଣିବା ପାଇଁ ସ୍ଥିର କଲୁ, କାରଣ ସେଇ ଲେବୀୟମାନେ ଆମ୍ଭମାନଙ୍କ ସକଳ କୃଷି ନଗରରେ ଦଶମାଂଶ ଆଦାୟ କରନ୍ତି। ଯେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କେବଳ ଦାନ ଦେବା ବିଷୟରେ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ବିଷୟରେ କହିନାହାନ୍ତି, ଦଶମାଂଶ ଦେବା ବିଷୟରେ ମଧ୍ୟ ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ଶିକ୍ଷା ଦେଲେ ଏବଂ ଆଜ୍ଞା ଦେଲେ, ଯାହାକି ବର୍ତ୍ତମାନ ସୁଦ୍ଧା ପ୍ରତ୍ୟେକ ମଣ୍ଡଳୀ ଆଜି ସୁଦ୍ଧା ପାଳନ କରି ଆସୁଅଛି। ଦଶମାଂଶ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଅନେକ ମଣ୍ଡଳୀରେ ଦାନ ଦଶମାଂଶ ଗ୍ରହଣ କରାଯାଏ ଏବଂ ଦଶମାଂଶ ଦିଆଯାଏ। ଯେ ପରମେଶ୍ୱର ପ୍ରତିବର୍ଷ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ କହିଥିଲେ। ଯେହେତୁ ଦଶମାଂଶ ଯେ ପ୍ରକାରେ ଦାନ ସଂଗ୍ରହ କେବଳ ଏଇ ସପ୍ତାହ, ଏଇ ମାସ, ଏଇ ବର୍ଷ ନୁହଁ, ନାଇଁ କି? ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ସପ୍ତାହରେ ଯେ ପ୍ରକାର ଆମ୍ଭେମାନେ ଦାନ ସଂଗ୍ରହ କରୁ, ଠିକ୍ ସେହିପରି ପରମେଶ୍ୱର ଦଶମାଂଶ ମଧ୍ୟ ଦେବା ପାଇଁ କହନ୍ତି। ଯେ କି ଯେ ପ୍ରକାର କି ଯେ ଦଶମାଂଶ ଆମମାନଙ୍କର କାର୍ଯ୍ୟରେ ତ ସେଇ ସମୟରେ ସାଧାରଣତଃ ଭାବରେ ପ୍ରତ୍ୟେକ ବ୍ୟକ୍ତିମାନେ ସେମାନଙ୍କର ଭୂମିକା, ଜୀବିକା ଥିଲା କୃଷି। ତ ସେମାନଙ୍କର କୃଷି କାର୍ଯ୍ୟରୁ ଯାହା କିଛି ଯେଉଁ ଫଳ, ଯେଉଁ ଦ୍ରାକ୍ଷାରସ, ଯେଉଁ ତୈଳ ସେମାନେ ପାଉଥିଲେ, ସେଥିମଧ୍ୟରୁ ପ୍ରଭୁଙ୍କ ଗୌରବ ନିମନ୍ତେ ସେମାନେ ଦଶମାଂଶ ଦେଉଥିଲେ। କିନ୍ତୁ ଆଜିକାଲି ତ କେହି ମଧ୍ୟ ଚାଷ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ଚାଷୀ ପରିବାର ଲୋକ ହେଇଥିଲେ ମଧ୍ୟ ଅନ୍ୟ ଜୀବିକା ପାଇବା ପାଇଁ ଚେଷ୍ଟା କରେ। ତେଣୁ ସେ ଯାହା ବି କିଛି ହେଇଥାଉ ଯେ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ମଣ୍ଡଳୀରେ ଆମମାନଙ୍କର କାର୍ଯ୍ୟରେ, ବିଗତ ବର୍ଷରେ ଆମମାନଙ୍କର ସମସ୍ତ କାର୍ଯ୍ୟରେ ଯାହା କିଛି ଆମେ ପାଉ, ସେଥିମଧ୍ୟରୁ ଗତ ମାସରେ ଯାହା କିଛି ଆମେ ପାଇଥିଲୁ, ଏହି ସପ୍ତାହ ସାରା ଯାହା କିଛି ଆମେମାନେ ପାଇଥିଲୁ, ସେଥିରୁ ଆମ୍ଭେମାନେ ଦଶମାଂଶ ଦେବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତି। ପୁରାତନ କାଳରେ ଲୋକମାନେ ସମସ୍ତେ କୃଷି ଉପରେ ନିର୍ଭର କରୁଥିଲେ। ତ ସେମାନଙ୍କର କୃଷି କାର୍ଯ୍ୟରୁ ଯେଉଁ ଫଳ, ଯେଉଁ ତେଲ, ଯାହା କିଛି ପାଉଥିଲେ, ସେମାନେ ଦଶମାଂଶ ଦେଉଥିଲେ। ଏବଂ ଯେଉଁମାନେ କି ଗୋପଲ, ଯେଉଁମାନେ କି ଛେଳି, ମେଣ୍ଢା, ଗୋରୁ, ଯାହା ବି ସେମାନଙ୍କର ପଲ ଥିଲା, ସେଥିମଧ୍ୟରୁ ସେମାନେ ଦଶମାଂଶ ଦେଉଥିଲେ। କେବଳ ସେତିକି ନୁହଁ, ପ୍ରଥମ ଜାତ ସନ୍ତାନମାନଙ୍କୁ ମଧ୍ୟ ପ୍ରଭୁଙ୍କ ଗୌରବ ନିମନ୍ତେ ସମର୍ପଣ କରିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଥିଲା। ତେଣୁ ଆଜି ମଧ୍ୟ ଆମ୍ଭମାନଙ୍କର ଜୀବନରେ କେବଳ ଆମ୍ଭମାନଙ୍କର କାର୍ଯ୍ୟରେ ଯାହା କିଛି ପ୍ରଭୁ ଆଶୀର୍ବାଦ କରନ୍ତି, କେବଳ ସେଥିରୁ ଦାନ ଦେବା, ସେଥିରୁ ଦଶମାଂଶ ଦେବା ତାହା ନୁହଁ। ପରମେଶ୍ୱର ଆମମାନଙ୍କର ଜୀବନରେ ଆଶା କରନ୍ତି ଏବଂ ଇଚ୍ଛା କରନ୍ତି ଯେ ଆମମାନଙ୍କର ଜୀବନ କାଳରେ ଯାହା କିଛି କାର୍ଯ୍ୟ କରୁ, ସେଥିମଧ୍ୟରୁ ପ୍ରଭୁଙ୍କୁ ଦଶମାଂଶ ବା ଦାନ ଆକାରରେ ତାହାଙ୍କୁ ଦେବା। ତ ଆମମାନଙ୍କର ଏଇ ଜୀବନ କାଳରେ ଆମେମାନେ ଯେଉଁ ପର୍ଯ୍ୟନ୍ତ ଜୀବିତ ଭାବରେ ଅଛୁ, ଆମମାନଙ୍କର ଏଇ ଜୀବନ କାଳରେ ଦାନ ସଦୃଶ ଦଶମାଂଶ ଆକାରରେ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହୃତ ହେବା ନିମନ୍ତେ ମଧ୍ୟ ଆମେମାନେ ସମର୍ପିତ ହେବା ଆବଶ୍ୟକ। ଯେପରି ଆମେ ଦାନ ଦେଉ, ଦଶମାଂଶ ଦେଉ, ସେପରି ନିଜକୁ ମଧ୍ୟ ଆମେମାନେ ଦେବା ଆବଶ୍ୟକ ପ୍ରଭୁଙ୍କ ଗୌରବ ନିମନ୍ତେ ବ୍ୟବହୃତ ହେବା ନିମନ୍ତେ, ଗୀତ ଆକାରରେ, ବାକ୍ୟ ପଠନ ଦ୍ୱାରା, ପ୍ରଭୁଙ୍କୁ ସେବା କରିବା ଦ୍ୱାରା, ଏପରି ଅନେକ ମାଧ୍ୟମରେ। ଯେପରି ପୁରାତନ କାଳରେ ଅନେକ ବ୍ୟକ୍ତିମାନେ ନିଜର ସନ୍ତାନ ସନ୍ତତିକୁ ସମର୍ପଣ କରୁଥିଲେ ପ୍ରଭୁଙ୍କ ନିମନ୍ତେ ବ୍ୟବହୃତ ହେବା ନିମନ୍ତେ, ଠିକ୍ ସେହିପରି ଆମ୍ଭମାନଙ୍କର ପୁଅ ଝିଅ ଏବଂ ଆମେ ନିଜକୁ ମଧ୍ୟ ଆମ୍ଭମାନଙ୍କର ସମୟକୁ ଆମ୍ଭମାନଙ୍କର ଜୀବନ କାଳରେ ପ୍ରଭୁଙ୍କ ଉପାସନାରେ ଯୋଗ ଦେଇ ଆମ୍ଭେମାନେ ପ୍ରଭୁଙ୍କୁ ଦାନ ଦେବା ଆବଶ୍ୟକ, ଦଶମାଂଶ ଦେବା ଆବଶ୍ୟକ। କେବଳ ଆମମାନଙ୍କର ଟଙ୍କାରୁ ଅଳ୍ପ କିଛି ଟଙ୍କା ଆମେ ପ୍ରଭୁଙ୍କୁ ଦାନ ଆକାରରେ, ଦଶମାଂଶ ଆକାରରେ ଦେବା ତାହା ନୁହଁ, ନିଜକୁ ମଧ୍ୟ ଆମେ ଦାନ ଆକାରରେ ପ୍ରଭୁଙ୍କ ଠାରୁ ଦେବା ଆବଶ୍ୟକ। ଦଶମାଂଶ ଆକାରରେ ଆମର ସମୟକୁ, ଆମର ଜୀବନ କାଳରେ ଆମମାନଙ୍କର ସମୟକୁ ଆମ୍ଭେମାନେ ଦାନ ଆକାରରେ, ଦଶମାଂଶ ଆକାରରେ ନିଜେ ମଧ୍ୟ ସମର୍ପିତ ହେବା ଆବଶ୍ୟକ। ପ୍ରଭୁଙ୍କ ଉପାସନାରେ ଯୋଗ ଦେଇ ଆମ୍ଭେମାନେ ପ୍ରଭୁଙ୍କୁ ପ୍ରଶଂସା କରିବା ଆବଶ୍ୟକ। ମୋ ସହିତ ଖୋଲିବେ ମାଲାକି ପୁସ୍ତକ 3:10। ମାଲାକି ପୁସ୍ତକ 3:10। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ପରମେଶ୍ୱର ଦଶମାଂଶ ଦେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ କହୁଥିଲେ। ଆଜି ମଧ୍ୟ ପ୍ରତ୍ୟେକ ମଣ୍ଡଳୀ ସେମାନଙ୍କର କାର୍ଯ୍ୟରୁ, ଧାନ ଚାଷରୁ, କପା ଚାଷରୁ, ଯେକୌଣସି ବ୍ୟବସାୟରୁ, ସେମାନଙ୍କର ଚାକିରି କ୍ଷେତ୍ରରେ ସେ ଯାହା ବି ଯେକୌଣସି କରିଥାନ୍ତି, ପ୍ରତ୍ୟେକ ବ୍ୟକ୍ତିମାନେ ଦଶମାଂଶ ଦିଅନ୍ତି। ତେଣୁ ଆମ୍ଭମାନଙ୍କର ଜୀବନରେ ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି, ଆଜ୍ଞା ଦିଅନ୍ତି ଦାନ ଏବଂ ଦଶମାଂଶ ଆଣିବା ପାଇଁ। ଯେ ଅଳ୍ପ ସମୟ ପୂର୍ବରୁ ମୁଁ କହୁଥିଲି, the best ଅଫରିଂ ଏବଂ ଟାଇଥ୍ ହେଉଛି ଆମ୍ଭେମାନେ ସମସ୍ତ ଦାନ ଏବଂ ସମସ୍ତ ଦଶମାଂଶ ଠାରୁ ଆମ୍ଭେମାନେ ହେଉଛୁ ଶ୍ରେଷ୍ଠ ଦାନ ଏବଂ ଶ୍ରେଷ୍ଠ ଦଶମାଂଶ। ତେଣୁ ମୋ ସହିତ ଖୋଲିବେ ରୋମୀୟ ପୁସ୍ତକ 12 ଅଧ୍ୟାୟର 1। ରୋମୀୟ ପୁସ୍ତକ 12ର 1, ସେଠାରେ ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନୟ କରୁଅଛି, ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। କେବଳ ଦାନ ଦେବା, ଦଶମାଂଶ ଦେବା ତାହା ନୁହଁ, ନିଜକୁ, ନିଜର ଶରୀରକୁ ମଧ୍ୟ ଦାନ ଆକାରରେ, ଦଶମାଂଶ ଆକାରରେ ଆମ୍ଭେମାନେ ସମର୍ପିତ ହେବା ଆବଶ୍ୟକ। ନିଜ ନିଜର ଶରୀରକୁ ପବିତ୍ର ଭାବରେ ରଖି ପ୍ରଭୁଙ୍କ ଛାମୁରେ, ପ୍ରଭୁଙ୍କ ଲୋକମାନଙ୍କ ଛାମୁରେ ଏବଂ ମଣ୍ଡଳୀ ଛାମୁରେ ଆମ୍ଭେମାନେ ନିଜକୁ, ଅର୍ଥାତ୍ ନିଜ ନିଜର ଶରୀରକୁ ଆମ୍ଭେମାନେ ପବିତ୍ର କରିବା ଆବଶ୍ୟକ, ସଜୀବ କରିବା ଆବଶ୍ୟକ ଏବଂ ଦାନ ସଦୃଶ୍ୟ, ବଳି ସଦୃଶ୍ୟ, ଦଶମାଂଶ ସଦୃଶ୍ୟ ଆମ୍ଭେମାନେ ନିଜେ ନିଜକୁ ସମର୍ପଣ କରିବା ଆବଶ୍ୟକ ଏବଂ ଦେବା ଆବଶ୍ୟକ। ଅନେକ ବ୍ୟକ୍ତିମାନେ ଅଛନ୍ତି, ଚର୍ଚ୍ଚକୁ ନ ଯାଇ ଦଶମାଂଶ ଦିଅନ୍ତି। ଅନେକ ବ୍ୟକ୍ତିମାନେ ଅଛନ୍ତି, ଚର୍ଚ୍ଚକୁ ନ ଯାଇ ଦାନ ଦିଅନ୍ତି। ବାଇବଲ ଏହା କହେ, ଆପଣା ଶରୀରକୁ ସଜୀବ, ପବିତ୍ର ଓ ଯୁକ୍ତିଯୁକ୍ତ ଉପାସନା ଆକାରରେ ନିଜକୁ ସମର୍ପଣ କର, ଦାନ ଆକାରରେ, ଦଶମାଂଶ ଆକାରରେ। The best offering and best tithe is our self. ଆମେ ନିଜେ ହେଉଛୁ ପ୍ରକୃତ ଦାନ ଏବଂ ପ୍ରକୃତ ଦଶମାଂଶ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆମମାନଙ୍କର ଜୀବନ କାଳରେ ଅନେକ ପ୍ରକାର ଅସୁସ୍ଥତା ଥିଲେ ମଧ୍ୟ, ବ୍ୟସ୍ତତା ଥିଲେ ମଧ୍ୟ, ଆମମାନଙ୍କର ଜୀବନ କାଳରେ ପ୍ରଭୁଙ୍କୁ ସ୍ମରଣ କରି ଦାନ ଦେବା ଆବଶ୍ୟକ, ଦଶମାଂଶ ଦେବା ଆବଶ୍ୟକ। କେବଳ ସେତିକି ନୁହଁ, ନିଜେ ଆମେ ହେଉଛୁ ପ୍ରକୃତ ଦାନ ଏବଂ ଦଶମାଂଶ। ତେଣୁ ଆମମାନଙ୍କର ଜୀବନରେ, ପାରିବାରିକ, ବ୍ୟକ୍ତିଗତ ଜୀବନରେ ଅନେକ ପ୍ରକାର ସମସ୍ୟା ଥିଲେ ସୁଦ୍ଧା ଆମ୍ଭେମାନେ ପ୍ରଭୁଙ୍କ ଉପାସନାରେ ଯୋଗ ଦେଇ ଦାନ ଆକାର, ଯେପରି ଆମେ ଆମର ସକ୍ଷମ ଅନୁସାରେ ଆମେ ଦାନ ଦେଉ, ଦଶମାଂଶ ଦେଉ, ଠିକ୍ ସେଇ ପ୍ରକାର ଭାବରେ ଆମମାନଙ୍କର ସକ୍ଷମ ଦକ୍ଷତା ଏବଂ ଆମମାନଙ୍କର ଏଇ ଜୀବନ କାଳରେ ଆମେମାନେ ପ୍ରାଣପଣ କରି ଚେଷ୍ଟା କରି ଉପାସନାରେ ଯୋଗ ଦେବା। ଯେପରି ଆମେ ଦାନ ଦେଉ ଆମମାନଙ୍କର ସକ୍ଷମ ଅନୁସାରେ, ଠିକ୍ ସେହିପରି ଆମମାନଙ୍କର ଜୀବନ କାଳରେ ମଧ୍ୟ ଦାନ ଯେପରି ଆମେ ଦେଉ, ଠିକ୍ ସେହିପରି ଆମେମାନେ ଉପାସନାରେ ଯୋଗ ଦେଇ ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା ପାଇଁ ଚେଷ୍ଟା କରିବା। ଏହା ହିଁ ଦାନ ଏବଂ ଦଶମାଂଶରେ ଈଶ୍ୱରଙ୍କର ଇଚ୍ଛା। ଯେ ପ୍ରକାର ଆମେମାନେ ଦାନ ଦଶମାଂଶ ଦେଇଥାଉ, ଠିକ୍ ସେହିପରି ଆମେ ନିଜକୁ, ଆମର ପରିବାର ଥିବା ଭାଇ ଭଉଣୀମାନଙ୍କୁ, ଆମମାନଙ୍କର ପୁଅ ଝିଅକୁ ଏବଂ ଆମେ ନିଜେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଦାନ ସଦୃଶ୍ୟ, ଦଶମାଂଶ ସଦୃଶ୍ୟ ନିଜେ ଆମେମାନେ ଏବଂ ଆମ ପରିବାରର ମୁଖ୍ୟ ହିସାବ ବ୍ୟକ୍ତି ହିସାବରେ ଆମମାନଙ୍କର ପରିବାରର ବ୍ୟକ୍ତିମାନଙ୍କୁ ପ୍ରଭୁଙ୍କ ଗୌରବ ନିମନ୍ତେ ସେମାନଙ୍କୁ ଦାନ ଦେବା ଏବଂ ଦଶମାଂଶ ଆକାରରେ ସେମାନଙ୍କୁ ପ୍ରଭୁଙ୍କ ଛାମୁକୁ ସମର୍ପଣ କରିବା। ଏହି ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।